ଦ୍ଵିଘାତ ସମୀକରଣର ନବମ କାଳାଂଶରେ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମସ୍ତ ଭାଇ ଭଉଣୀମାନଙ୍କୁ ପୁନଃ ସ୍ୱାଗତ କରୁଛି। ଅନୁଶୀଳନୀ 2Bରେ ରହିବା, 8 ନମ୍ବରରୁ ଆରମ୍ଭ କରିବା। ତା ପୂର୍ବରୁ ଛୋଟିଆ ଗୋଟେ ଆକ୍ଟିଭିଟି କରିବା। ଚିତ୍ରଟିଏ ପିଲେ ଦେଖୁଛେ, ସପ୍ତଭୁଜଟିଏ। କ'ଣ ଦେଖୁଛେ ନା ସପ୍ତଭୁଜ। ଏଇ ସପ୍ତଭୁଜର ଆମେ ବର୍ତ୍ତମାନ ବାହୁ ସଂଖ୍ୟା କର୍ଣ୍ଣ ସଂଖ୍ୟା ଗଣିବା। ତ ସବୁଠୁ ସରଳ ବାଟ ହେଲା ସବୁତକ ଗାର ଆଗ ଗଣିଦେବା, ସବୁତକ ସରଳରେଖା ଗଣିଦେବା, ତାପରେ ସେଥିରୁ ବାହୁ କେତେ କର୍ଣ୍ଣ କେତେ ଦେଖିବା। ଓକେ, ସବୁତକ ପିଲେ ମୁଁ ଏ ବିନ୍ଦୁକୁ ଧରିଲି, ଦେଖ ଏ ବି ଯାଇଛି, A C, A D, A E, A ହେଲା। ତ ଏଇଭଳି ପିଲେ ଗଣିଲେ ଗଣା ନିର୍ଭୁଲ ହେବ। ଏଇଟା ରିଜନିଂ କୋଶ୍ଚିନ୍। ଆମେ ଦେଖ, ଆମକୁ କ୍ଲାସ୍ 3ରେ ବି ମଧ୍ୟ ଦିଆହେଉଥିଲା, ଏଠାରେ କେତେଟା ସରଳରେଖା ଗଣିକିରି କୁହ, କେତେଟା ତ୍ରିଭୁଜ ଗଣିକିରି କୁହ। ଗଣିଲା ବେଳେ ଗଣିବାର ଗୋଟେ ସିଷ୍ଟମ୍ ଅଛି। ତ ବର୍ତ୍ତମାନ ମୁଁ ଗଣୁଛି, ମୋ ସାଥେ ସାଥେ ଗଣିବା। ହେଲା, କ'ଣ କେତେଟା ଗାର ମୋଟ ହେଲା ସରଳରେଖା ହେଲା, ମୋଟରେ ସରଳରେଖା କେତେ ହେଲା ନା ଆମେ ନାମ ଦେଇ ଦେଇଯିବା। କ'ଣ ନା ଏ ବି, ସେ ରେଖାଖଣ୍ଡ ଚିହ୍ନ ଛାଡ଼ିଦିଅ, A B, A C, A D, A E, A F, A G। ଆଉ ଅଧିକା ହେବ କି? ଏ ବିନ୍ଦୁକୁ ନେଇକିରି ଆଉ ଅଧିକା ସରଳରେଖା ହେଇପାରିବ କି? ରେଖାଖଣ୍ଡ ଚିହ୍ନ ମୁଁ ଛାଡ଼ି ଦେଇଛି, ହେଲା, ସେଇଟା ତୁମେ ଖାତାରେ ଦିଅ। କେଇଟା ହେଇଥିବ? ନିହାତି 6ଟା ହେଇଥିବ। ଓକେ, ତାପରେ ବି କି ଆସିବା। ବି କି ଆସିଲେ ସେମିତି ବି ସି ତ ଯାଇଛି, B D, B E, B F, B G ହେଲା। ତ ପିଲେ ବି ଏ ଥରେ ଲେଖା ହେଇଯାଇଛି, ବି ଏ ଆଡ଼କୁ ଆସିବାର ନାହିଁ, ଏ ସହିତ କାମ ସରିଗଲା। ବାକି ବିରୁ ଆରମ୍ଭ କଲେ ମୋଟରେ ଗଣିଯିବା, B C, B D, B E, A ହଁ, ବି ଇ, ବି ଏଫ୍ ଆଉ ବି ଜି। କ୍ଲିଅର? ସେମିତି ପିଲେ ସି କି ଧରିବା। ସି କି ଧରିଲେ ଏଇଟା ବି ସି ଯେଉଁଟା ବି ସି ଆଉ ଏ ସି ସରିଯାଇଛି, ତା କଥା ଛାଡ଼ିଦିଅ। ବାକି ସି ଡିରୁ ଆରମ୍ଭ କରିବା। C D, C E, C F, C G ହେଲା। ତାର ଆସିଲା କିଏ ନା ଫାଷ୍ଟ ଆସିଲା ସି ଡି, ହଁ, C D, C E, C E, C F, C G। Okay, କମାଟା ନଦେଲେ ଭଲ ଦେଖାଯାଉନି, ରେଖାଖଣ୍ଡ ସିନା ଦେବାନି, କମାଟା ଦେଇଦେବା। ତାର ଡି କି ଆସିଲେ, ଡି କି ଆସିଲେ ସି ଡି ପର୍ଯ୍ୟନ୍ତ ସେଠି ସରିଗଲାଣି। ଓକେ, ବାକି ଡି ରହିଲା କ'ଣ ନା ଡି ତ ଟାଣି ସାରିଛେ, ଡି ଏଫ୍, ଡି ଜି ହେଲା। ଡି କି ଆସିଲେ ଆଗ ରହିଲା D E, D E, D E ନିଜେ ରହିଲା, ତାପରେ ଡି ଏଫ୍, ଡି ଏଫ୍, ତାପରେ ଡି ଜି। ଦେଖ ପିଲେ, ଗଣିବା ଷ୍ଟାଇଲ, ଟାଣିବା ଷ୍ଟାଇଲ, ଲେଖିବା ଷ୍ଟାଇଲ ନିର୍ଭୁଲ କେମିତି କରିବା ହେଲା। ଲେଖିବା ଷ୍ଟାଇଲ ବି ଦେଖ, ସବୁ ଏ ଜି ତଳକୁ ବି ଜି, ସି ଜି ହେଲା। ଏପଟେ A B, A C, A D, A E, F, A G ହେଲା। ତାପରେ ଡି ସରିଲା, ଡି ପରେ ଇ କି ଆସିବା। ଇ କି ଆସିଲେ ଆମେ ତ ଡି ଆଡ଼କୁ ତ ଯିବାର ନାହିଁ, ଇ ଏଫ୍ ତ ଟାଣି ସାରିଛେ, ଲେଖିଦେବା ଇ ଏଫ୍, ଆଉ ଗୋଟାଏ ଥବ ଇ ଏଫ୍ ଆଉ ଇ ଏଫ୍ ଇ ଜି। ଇଏ ଗଲା ପିଲେ ଏଫ୍ କୁ ସାର୍ ଆଉ କୁଆଡ଼େ ଟାଣିବାର ଅଛି? କୁଆଡ଼େ ଟାଣିବାର ନାହିଁ, ଖାଲି ଗୋଟିଏ ଲେଖିବାର ଅଛି, ଏଫ୍ ଜି ହେଲା, ଏଫ୍ ଜି। ତାପରେ ପିଲେ ତାହେଲେ ମୋଟ ସରଳରେଖା ଆଗ ହିସାବ କରିଦେବା, ସେଥିରୁ ବାହୁ 7ଟା ଫେଡ଼ିଦେଲେ କର୍ଣ୍ଣ ସଂଖ୍ୟା ମିଳିଯିବ। ଏଇ ତ କାମ ନା, ଏଇ ଆକ୍ଟିଭିଟି। ଏଠି ଆସିଲା 6, ଏଠି ଆସିଲା 5, ଏଠି 4, ଏଠି 3, ଏଠି 2, ଏଠି 1। ଆକୁ ମିଶାଅ ବୋଲେ 1 ଠାରୁ 6 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି। ତ ପିଲା ତୃତୀୟ ଶ୍ରେଣୀରେ ବି ମିଶାଇଛେ, 15 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କ'ଣ ନା ଶେଷ ସଂଖ୍ୟା ଗୁଣନ ତାପରେ ସଂଖ୍ୟା ହେଲା 6 ଇଣ୍ଟୁ 7 ବାଇ 2 ହେଉଛି ଆନ୍ସର। ହେଲା କେତେ? ଏଇଟା 21 ହେଇଥିବ। ମିଶେଇଦେବା, 6 5 11, 1 4 1 5, 5 3 8, 8 2 10, 1 0 1 1 1 1 1 2, 21। ଗଣିଲେ ବି 21, ମିଶେଇଲେ ବି 21। ତାହେଲେ ସପ୍ତଭୁଜଟେ ମାନେ ଆମେ ଯଦି କହିବା ପିଲେ ଯେ ଏଠି କ'ଣ ଅଛନ୍ତି ନା 7ଟା ସରଳରେଖା, 7ଟା ବିନ୍ଦୁ ଥିଲା, A B C D E F, 7ଟା ବିନ୍ଦୁ ହେଲା। 7ଟା ବିନ୍ଦୁଗାମୀ ମୋଟ ସରଳରେଖା କେତେ? ପଏଣ୍ଟ ୱାଇଜ୍ ଆସ। 7ଟି ବିନ୍ଦୁଗାମୀ ମୋଟ ସରଳରେଖା ହେଲା 7ଟି, ଏଟା ଦେଖାଯାଉନଥିବ ତୁମକୁ, ତ ମୁଁ ଏଠି ଆରମ୍ଭ କରୁଛି। 7ଟି ବିନ୍ଦୁଗାମୀ, 7ଟି ବିନ୍ଦୁ ଅଛି, 7ଟି ବିନ୍ଦୁ ମଧ୍ୟ ଦେଇ ଅଙ୍କିତ ସରଳରେଖା କ'ଣ ପାଇଲେ? ହେଲେ ଦେଖା ନଗଲେ ବି ଶୁଣାଯାଉଛି। ହେଲା, ଅଙ୍କିତ ସରଳରେଖା କ'ଣ ପାଇଲେ ନା 6 ଇଣ୍ଟୁ 7 ବାଇ 2, 7ରୁ ଆରମ୍ଭ କର, ହେଲେ 7 ଇଣ୍ଟୁ 6 ବାଇ 2 ହେଲା। 7 ଆମର ମୂଳ ଅଛି ନା, 7ଟା ବିନ୍ଦୁ ହେଇଛି, 7ଟା ବିନ୍ଦୁକୁ ଆମେ ମୋଟ ସରଳରେଖା ହେଲା 7 ଇଣ୍ଟୁ 6 ବାଇ 2, ଯେଉଁଟାକୁ ଆମେ କଲେ 21 ହେଲା। ପଚାରିଛି ସପ୍ତଭୁଜର କର୍ଣ୍ଣ ସଂଖ୍ୟା କେତେ? ପିଲା ଆଦେହରୁ କ'ଣ ଆମେ 7ଟା ବାହୁ ହେଲା 7ଟା, ଅବଶିଷ୍ଟ କର୍ଣ୍ଣ ଗୁଡ଼ା ସାଙ୍ଗେ ଗଣିବା କଷ୍ଟ। ମୋଟ ସରଳରେଖା ଗଣି ଦିଅ, ତା ଦେହରୁ ବାହୁ ଭିଡ଼ି ଦିଅ। ତ ତାହେଲେ କର୍ଣ୍ଣ କେତେ ଆସିବ? କର୍ଣ୍ଣ ଆସିବ ନା 21 ମାଇନସ୍ 7 is equal to 14 ହେଲା। ତ ପିଲେ କ୍ରିୟାଟାକୁ ତମେ ବଢ଼େଇବ, ବଢ଼େଇବ କ'ଣ ନା ଗୁରୁଜୀ ଆଜି ନେଲେ ସପ୍ତଭୁଜର କର୍ଣ୍ଣ ସଂଖ୍ୟା ନିର୍ଣ୍ଣୟ କଲେ 14। ତମ ପାଇଁ କାମ ରହିଲା କ'ଣ? କ'ଣ ରହିଲା ନା ତମେ ସେମିତି କରିବ କ'ଣ, ଷଢ଼ଭୁଜ କରିବ, ପଞ୍ଚଭୁଜ କରିବ, ଅଷ୍ଟଭୁଜ କରିବ, ନବଭୁଜ କରିବ, ଦଶଭୁଜ କରିବ, କରିକିରି ଶିଖିବ। ହେଲା, ଭିଡ଼ିଓର ପରିସରରେ ପିଲେ ସମୟ ନାହିଁ, ତ ମୁଁ କନକ୍ଲୁଜନ୍ ମୁଁ କରିଦେଉଛି। ପିଲେ ଏଇଠି ଦେଖିବା 7ଟା ବିନ୍ଦୁ ଦେଇକିରି ମୋଟ ଅଙ୍କିତ ସରଳରେଖା ହେଲା 7 ଇଣ୍ଟୁ 6 ବାଇ 2, ଯେଉଁଟାକି ଉତ୍ତର ଆସିଲା 21। ସେଇଠି ଲେଖୁଛି, ସେଇଠି ଲେଖୁଛି। ଯଦି 7ଟା ବିନ୍ଦୁ ନ ଦେଖି ଏନ୍ଟି ବିନ୍ଦୁ କରିବି, ଏନ୍ ସଂଖ୍ୟକ ବିନ୍ଦୁ ଯଦି ରହିବ ସେଇଠି କରୁଛି, ତାହେଲେ ମୋଟ ସରଳରେଖା କେତେ ହେବ? ଆକୁ ଲିଭେଇଲି, ସରଳରେଖା ହେବ ନା ଶେଷ ଏନ୍ ବୁଝୁଥାଅ, 7 into 6 by 2, n whole into n minus 1 by 2 ହେଲା। N whole into n minus 1, 1ରୁ 6 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ସମଷ୍ଟି, 7 ଯାଏ ନୁହେଁ। ହେଲା, ତେଣୁ n whole into n minus 1 by 2, ସେଥିରୁ ବାହୁ ବାହାରିଯିବ କେତେଟା ନା ବାହୁ ହେବ ଏନ୍ ସଂଖ୍ୟକ। ଏନ୍ ଭୁଜ ମାନେ ଏନ୍ଟି ବାହୁ, ଚତୁର୍ଭୁଜର 4ଟି ବାହୁ, ପଞ୍ଚଭୁଜର 5ଟି ବାହୁ। ସେଥିରୁ ଏନ୍ ଫେଡ଼ିଦେଲେ କର୍ଣ୍ଣ ସଂଖ୍ୟା ମିଳିବ। ତାହେଲେ n whole into n minus 1 by 2 ଫେଡ଼ାଣ ଏନ୍। କ୍ଲିୟର? ଏ କନସେପ୍ଟ କ୍ଲିୟର ପିଲେ? ପିଲେ ଆକୁ ଯଦି ଆମେ ସଲ୍ଭ କରିବା ତେବେ ପାଇବା, ଏଇଟାକୁ ଗୁଣି ଦିଅ, n square minus n, n square minus n ରହିଲା, ବାକି ଏଇଟାକୁ 2 ହରଗଲା 2 ଦେଖାଯାଉଥିବ ବୋଧେ। ହେଲା, 2 ଗଲେ ଏଇଟା ହେଲା ମାଇନସ୍ ଟୁ ଏନ୍, ତାହେଲେ ହେଲା କେତେ? ଏଠିକି ନେଇ ଆସିବା ନା n square minus three n by 2 ହେଲା। ୟାକୁ ପିଲା ଆମେ କମନଟା ନେଇପାରିବାନି, କମନ୍ ନେଲେ କ'ଣ ହେବ?
ନା n whole into n minus 3 by 2 ହେଲା। ତାହେଲେ ଏନ୍ ବାହୁ ବିଶିଷ୍ଟ ହେଲା, ଏନ୍ ବାହୁ ବିଶିଷ୍ଟ ଏଠି ଗୋଟେ ବହୁଭୁଜର କର୍ଣ୍ଣ ସଂଖ୍ୟା କେମିତି ପାଇବା? ଏନ୍ ବାହୁ ବିଶିଷ୍ଟ ହେଲେ ଶୀର୍ଷବିନ୍ଦୁ ସଂଖ୍ୟା ଆସିବ ଏନ୍। ଏଠି ସପ୍ତଭୁଜ ପାଇଁ ଶୀର୍ଷବିନ୍ଦୁ ସଂଖ୍ୟା ଆସିଥିଲା 7। ତ ଏଠି ବାହୁ ସଂଖ୍ୟା ଏନ୍ ବେଳେ ଶୀର୍ଷବିନ୍ଦୁ ସଂଖ୍ୟା ଆସିବ ଏନ୍, ବାହୁ ସଂଖ୍ୟା ଆସିବ ଏନ୍, ହେଲା। କୋଣ ସଂଖ୍ୟା ମୂଳ କୋଣ ଗୁଡ଼ାକ ସିଏ ବି ଆସିବ ଏନ୍। କର୍ଣ୍ଣ ସଂଖ୍ୟାଟା କେତେ ଆସିବ ନା n whole into n minus 3 by 2। ପାଟିରେ ଉଚ୍ଚାରଣ କର, କର୍ଣ୍ଣ ସଂଖ୍ୟା କେମିତି ଆସିବ ନା n whole into n minus 3 by 2 ହେଲା, n whole into n minus 3 by 2। ଅନେକ ସମୟରେ ପିଲେ ଏକ ମାର୍କିଆ ସର୍ଟ କୋଶ୍ଚିନ୍ଟିଏ ପଡ଼ିଥାଏ। ଏବେ ଆମ ବହିର 8 ନମ୍ବରକୁ ଯିବା। ତ ତୁମ ପ୍ରୋବ୍ଲେମଟିକୁ ଦେଖିବା। ତୁମ ପ୍ରଶ୍ନଟା ଦେଇଛି, ସୂତ୍ରଟା ବି ବହିରେ ଦେଇଦେଇଛି, ଯେଉଁ ସୂତ୍ରଟା ମୁଁ ଏକ୍ସପ୍ଲେନ୍ କଲି ହେଲା। ଏକ୍ସପ୍ଲେନ୍ ନ କଲେ ଟିକେ ମନ ବୁଝିଲା ନାହିଁ, ତେଣୁ ଏକ୍ସପ୍ଲେନ୍ ଟିକେ ଅତି କମ୍ ସଂକ୍ଷେପରେ ଏକ୍ସପ୍ଲେନ୍ କରାଯାଇଛି। ତୁମ ବହିର ପ୍ରଶ୍ନଟା ହେଉଛି, ବହୁଭୁଜର ବାହୁ ସଂଖ୍ୟା ଏନ୍ ହେଲେ କର୍ଣ୍ଣ ସଂଖ୍ୟା ପାଇବାର ସୂତ୍ରଟା ହେଉଛି n whole into n minus 3 by 2। ବହି ଦେଖ, ଯେଉଁଟାକି ଆମେ ବାହାର କରିସାରିଲେଣି। ସେ କହ, ଯଦି ପ୍ରଶ୍ନ ସଂଖ୍ୟା 54 ହୁଏ ତେବେ ବହୁଭୁଜର ବାହୁ ସଂଖ୍ୟା କେତେ? ଅର୍ଥାତ୍ n whole into n minus 3 by 2କୁ ଇଏ ଆସିଲା 54। ଓକେ, ଏଇଟା ଆମେ କଷିଦେବା। ତାପରେ ନେକ୍ସଟ କ୍ରିୟାକଳାପକୁ ଯିବା। ଇଟ୍ ଇମ୍ପ୍ଲାଇଜ୍ କେତେ ହେବ ନା ଏଇଟା ଗୁଣି ଦେଲେ n square minus 3n, ଦୁଇଟାକୁ ନେଇ ଏପଟେ ଗୁଣି ଦିଅ, କେତେ ଆସୁଛି? ୟେସ୍, 108। 108କୁ ନେଇ ଆସ ଏପାଖକୁ, n square minus 3n minus 108 is equal to 0. Okay, ତାହେଲେ ଏବେ ସବୁ ସଲ୍ଭ କରିଦେବା। ଏନ୍ ସ୍କୋୟାର ଟିପିଲେ, ମାଇନସ୍ ଟିପିଲେ, 3 ପାଇଁ ପାତ୍ର ପ୍ରସ୍ତୁତ କଲେ n minus 108 is equal to 0. Okay, ତ ପିଲେ ଏ ଯେଉଁ ପାତ୍ର ତିଆରି ହେଲା, ଏ ପାତ୍ରରେ କିଏ ରହିବ ନା ପାତ୍ରରେ ରହିବ 3। ମାଇନସ୍ ଲେଖା ସରିଛି, ଏନ୍ ଲେଖା ସରିଛି, ରହିଲା କିଏ? 3 ରହିଲା। ତାପରେ ଷ୍ଟେପ୍ ହେଲା, ଏଠାରେ ସିର ଚିହ୍ନ କ'ଣ ଅଛି? ମାଇନସ୍। ତ ମାଇନସଟାକୁ ଆମେ ଉଠେଇ ଆଣିଲେ। ମାଇନସ୍ ଆଣି ସାରିଲା ପରେ ଆମ ପାଇଁ ପ୍ରଶ୍ନ କ'ଣ ହେଇଗଲା ନା ଗୁଣଫଳ 108, ଏଇଟା କେଉଁ ଫଳ? ବିୟୋଗ ଫଳ, ଫେଡ଼ାଣ ଫଳ। ଫେଡ଼ାଣ ଫଳ 3 ହେଲା। ଗୁଣଫଳ 108, ଫେଡ଼ାଣ ଫଳ 3। ଏମିତିଆ ସଂଖ୍ୟା କିଏ ଆସିବ? 12 ନୂଆ। ଧନ୍ୟବାଦ। ଓକେ, 12 ନୂଆ 3 ଆସିଗଲା, 12 ନୂଆ 108 ଆସିଗଲା। ତ ଏ ଚିହ୍ନ କ'ଣ କହିଲା ନା ବିୟୋଗ ଫଳ। ଆମେ ଯେଉଁଟା ଯୋଗଫଳ କହୁଛେ, ପ୍ରକୃତ କାର୍ଯ୍ୟଟା ହେଉଛି ବିୟୋଗ ଫଳ, ମାନେ 12 ଆଉ ମାଇନସ୍ 9ର ଯୋଗଫଳ ନୁହେଁ କି ସେଇଟା? 12 ଆଉ ମାଇନସ୍ 9ର ଯୋଗଫଳ ନୁହେଁ କି? ସେଇଥିପାଇଁ ଅଷ୍ଟମରୁ ଏଯାବତ ଆମେ ଯୋଗଫଳ ଯୋଗଫଳ କହିକି ଆସୁଥିଲେ। କିନ୍ତୁ କେତେବେଳେ ବାସ୍ତବ ଜିନିଷ ହେଲା, କେତେବେଳେ ଯୋଗଫଳ କେତେବେଳେ ବିୟୋଗ ଫଳ ହେଲା, ତାହା କାହା ଉପରେ ନିର୍ଭର କରୁଛି? ସିର ଚିହ୍ନ ଉପରେ। ସି ପ୍ଲସ୍ ତ ଏଠି ଯୋଗଫଳ ଆସିବ, ଏଠି ମାଇନସ୍ ଥାଉ କିଛି ଦରକାର ନାହିଁ, ଏ ବାହାର ମାଇନସ୍ର କିଛି କଥା ନାହିଁ। ସି ପ୍ଲସ୍ ତ ଏଇଠି ଯୋଗଫଳ ଆସିବ, ସି ମାଇନସ୍ ତ ଏଠି ବିୟୋଗ ଫଳ ଆସିବ। ହେଲା, ହାବିଟରେ ପକାଇଲେ ଦେଖାଯାଇଛି ଏଇ ବାଟରେ କରିବାରେ ଏଇଟା ସମ୍ଭବ। ପିଲା ମଧ୍ୟ ମଧ୍ୟ ବିଶ୍ଳେଷଣ କରିପାରୁଛନ୍ତି, ମାନେ ଅପ୍ ଟୁ 40% ପିଲା। ଅନ୍ୟମାନଙ୍କ ପାଇଁ ଏଇଟା ଭାରି ସହଜ ହେଉଛି। ସିର ଦେଖ, ଏଠି ଫେଡ଼ାଣ ଫଳ ନା ମିଶାଣ ଫଳ ଚିନ୍ତା କର। ଓକେ, ତାହେଲେ n square minus 12n plus 9n minus 108 is equal to 0. It implies yes, n minus 12 plus 9, yes, n minus 12 is equal to 0. It implies n minus 12 whole into n plus 9 is equal to 0. It implies n minus 12 is equal to 0 ବା n plus 9 Is equal to 0। ତାହେଲେ ଏଥିରୁ ଆସିଲା ଏନ୍ କେତେ? 12, ବା ଏଠି ଆସିଲା n is equal to -9। N ନେଇଛେ କ'ଣ ନା ଗୋଟା ବହୁଭୁଜର ବାହୁ ସଂଖ୍ୟା। ବାହୁ ସଂଖ୍ୟାଟା କେବେ ମାଇନସ୍ ଆସିବ ନା, ତେଣୁକରି ଏଟାକୁ ଆମେ ଲେଖିଲେ ଅସମ୍ଭବ। ଉତ୍ତର ବାକ୍ୟ ଲେଖ। ଅତଏବ ବହୁଭୁଜର ବାହୁ ସଂଖ୍ୟା କେତେ ଆସିଲା? 12। ଏବେ ମୁହଁରେ କିଛି ଆକ୍ଟିଭିଟି କରିବା। ହେଲା, ମୁହଁରେ ଆକ୍ଟିଭିଟି କରିବା। ରେଡ଼ି ତ? ଫଟାଫଟ ଆନ୍ସର ଦିଅ। ବହୁଭୁଜର ବାହୁ ସଂଖ୍ୟା 5 ହେଲେ କର୍ଣ୍ଣ କେତେ? 5, 5ରୁ 3 ଗଲେ 2 ବାଇ 2 କେତେ ଆସିଲା? କେତେବେଳେ ଆସିଲା? ସେଇ 5। ହେଲେ ଏଇଟା ଗୋଟେ ଏକ ମାର୍କିଆ କୋଶ୍ଚିନ୍। କେଉଁ ବହୁଭୁଜର ବାହୁ ସଂଖ୍ୟା ଓ କର୍ଣ୍ଣ ସଂଖ୍ୟା ସମାନ? ହେଲା, ଲେଖ ଖାତାରେ, କେଉଁ ବହୁଭୁଜର ବାହୁ ସଂଖ୍ୟା ଓ କର୍ଣ୍ଣ ସଂଖ୍ୟା ସମାନ? ଯଦି ଗୋଟିଏ ବହୁଭୁଜର ବାହୁ ସଂଖ୍ୟା ଓ କର୍ଣ୍ଣ ସଂଖ୍ୟା ସମାନ ହୁଏ, ତେବେ ତାହାର ବାହୁ ସଂଖ୍ୟା କେତେ? ଆନ୍ସର ଆସିଲା 5। 6 ହେଲେ 6, 6ରୁ 3 ଗଲେ 3 ବାଇ 2 କେତେ ଆସିଲା? ନା 9 ଆସିଲା। 7 ଆସିଲେ ନା ଏଇଟା କେତେ ହେବ? 7 ଇଣ୍ଟୁ 3 ଫାଟି ଦିଅ। ୟେସ୍, 7 into n whole into n minus 3 ବା ଦେଖିପାରୁଛ ତ? 7 ଇଣ୍ଟୁ 4 ବାଇ 2 ଆସିବ ଥିବ 14 ହେଲା। ତାପରେ 8 ଆସିଲେ, ହଁ, 8 ଆସିଲେ କୁହ, 8, 8 ଇଣ୍ଟୁ 5 ବାଇ 2 କେତେ ଆସିଲା? 20। ତାପରେ 9 ଆସିଲେ ଗୋଟେ ନବଭୁଜର କର୍ଣ୍ଣ ସଂଖ୍ୟା କେତେ? Yes, 9 into 6, 9 into 6 by 2, 3 3 27 ହେଲା। ଗୋଟେ ଦଶ ଭୁଜର କର୍ଣ୍ଣ ସଂଖ୍ୟା କେତେ? 10, ହଁ, ୟେସ୍, 10 ଇଣ୍ଟୁ 7 ବାଇ 2, 35। ଓକେ। ଗୋଟେ ଏକାଦଶ ଭୁଜ ଯେଉଁଟା 11 ବାହୁ ବିଶିଷ୍ଟ ବହୁଭୁଜ, ତାର କର୍ଣ୍ଣ ସଂଖ୍ୟା କେତେ? ନା 11 ଇଣ୍ଟୁ 8 ବାଇ 2। ଓକେ, 11 into 8 by 2, n whole into n minus 3 by 2। ତାହେଲେ କେତେ ଆସିଲା? ନା 44 ଆସିଲା। ହେଲେ ଇଏ ବି ଦେଖ, ଇଏ ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ବଢ଼ୁଛି। 2, 2ରେ 3 ମିଶିଲେ, ସରି, ଏଇଟା ନୁହେଁ, 5, 5ରେ 4 ମିଶିଲେ 9 ହେଲା। 9 5 14, 14 6 20। ଦେଖ, ନିର୍ଦ୍ଦିଷ୍ଟ ନିୟମରେ ଇଏ ବଢ଼ି ବଢ଼ି ଚାଲିଛି। ହେଲା, ଇଏ ଆସିଲା 4, 9 5 14, 14 6 20, 20 7 27, 27 8 35, 35 9 44। ଗୋଟେ ନିର୍ଦ୍ଦିଷ୍ଟ ନିୟମରେ ପିଲେ ବଢ଼ୁନି। ହେଲା, ଛାଡ଼ିଦିଅ। ତ ପିଲେ, ମୁଁ ଭାବୁଛି ଏବେ ତୁମକୁ ବିଂଶ ଭୁଜ, 50 ଭୁଜ ଯେତେ ଦେଲେ ବି ମଧ୍ୟ ତୁମେ କରିଦେଇପାରିବ। ମନେ ରଖିବା, ଆଉ ଥରେ ଲାଷ୍ଟ ଟାଇମ୍ ପାଇଁ ଉଚ୍ଚାରଣ କର। କର୍ଣ୍ଣ ସଂଖ୍ୟା ହେଲା, ବାହୁ ସଂଖ୍ୟା ଏନ୍ ହେଲେ କର୍ଣ୍ଣ ସଂଖ୍ୟା n whole into n minus 3 by 2। Okay. ହେଲେ ଦୁଇଟା ବର୍ଗକ୍ଷେତ୍ର ମୁଁ ଏଠି ଟାଣି ଦେଇଛି। ହେଲା, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗମିଟର। ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲେ, ଆମର ଅଭ୍ୟାସ ସବୁବେଳେ କ'ଣ ନା ଦୁଇଟା ବର୍ଗଚିତ୍ର ମାନେ ବଡ଼ ବର୍ଗଚିତ୍ର ବାହୁ ଏକ୍ସ, ସାନ ବର୍ଗଚିତ୍ରର ବାହୁ ୱାଇ ନେଇକରି କରିବା। ଭୁଲ କିଛି ହେବନି, କିଛି ଭୁଲ ହେବନି, ସେ ପୁଣି ଆସିଯିବ। ହେଲା, ଏଇ ଏକ୍ସ ହେଲେ, ଇଏ ବାହୁ ଏକ୍ସ ହେଲେ ୟାର କେତେ ହେବ? 4 ଏକ୍ସ। ଆର ୱାଇ ହେଲେ ପରିସୀମା କେତେ ହେବ? 4 ୱାଇ। ସେ କହୁଛି 4 ଏକ୍ସରୁ 4 ୱାଇ ଫେଡ଼ିଲେ କେତେ ହେଉଛି ନା 24 ମିଟର। ସେଥିରୁ ଆମେ କରିପାରିବା, ଏମିତି ଡାଇରେକ୍ଟ ଗଲେ ବି କରିପାରିବା। ମୁଁ ଟିକେ ସ୍ପିଡ଼ିରେ ରହୁଛି, ମୋ ସହିତ ସହଯୋଗ କର। ତ ବଡ଼ ବର୍ଗଚିତ୍ରର ବାହୁଟାକୁ ଆମେ ହେଲେ ଏକ୍ସ, ସାନର ବାହୁ ଆମେ କାଢ଼ିଦେବା, ଆଉ ଦୁଇ ଅଜ୍ଞାତକୁ ଯିବା ନାହିଁ, ମାନେ ଏକ୍ସ ୱାଇ କି ଯିବାନି, ସବୁ ଏକ୍ସରେ ରଖିବା। ପିଲେ, ସବୁ ଏକ୍ସ ହେଲେ ଇଏ ବି ଏକ୍ସ, ଇଏ ଏକ୍ସ, ସବୁ ଏକ୍ସ ମିଟର ହେଲା। ବୁଝିପାରୁଛ ତ? ତାହେଲେ ବାହୁ ହେଲା ଏକ୍ସ ମିଟର ବଡ଼ ବର୍ଗଚିତ୍ରର।
ବହୁତ ବହୁତ।
ତାହେଲେ ପରିସୀମା କେତେ ହେଲା? ଏସ୍, ପରିସୀମା ହେଲା 4 ଏକ୍ସ ମିଟର। ପ୍ରଶ୍ନ କ'ଣ ଦେଇଛି ନା ପରିସୀମା ଦ୍ୱୟର ଅନ୍ତର 24 ମିଟର।
ମାନେ ସାନର ପରିସୀମା କେମିତି ବାହାର କରିବା ନା ଆ ପରିସୀମାରୁ 24 ମିଳିବା। କ୍ଲିଅର ତ? ୟେସ୍। ନା 4x minus, ଏଇଟା ପ୍ରଶ୍ନ କହୁଛି 24, 4x minus 24 metre ହେଲା। ଆଉ ବେଶୀ ଏକକ ଲମ୍ବାନି। ତାହେଲେ ବାହୁ କେମିତି ବାହାରିବ? ଯଦି ଆର ପରିସୀମା ହେଲା 4x minus 24, ବାହୁ କେମିତି ବାହାରିବ? ବାହୁକୁ 4 ଗୁଣ କଲେ ପରିସୀମା, ପରିସୀମାକୁ 4 ଭାଗ କଲେ ବାହୁ ହେଲା। ତାହେଲେ ସାନର ପରିସୀମାଟା ଏତିକି କମିଗଲା, 4x minus 24 ହେଇଗଲା। ତାହେଲେ ବାହୁ କେତେ ହେବ ନା ଏ ପିଲେ 4x minus 24, ଚାରିଟା ବାହୁ, ଗୋଟା ବାହୁକୁ କେତେ ନା ବାଇ 4, 4 କାଟିଦିଅ ପିଲେ, ଇଏ ଆସିବ x minus 6। ତାହେଲେ ଗୋଟିଏ କଥା କହିଲା, ପରିସୀମାର ଅନ୍ତର 24 ମାନେ ବାହୁରେ ଅନ୍ତର କେତେ? 6 ହେଲା। ଚାରି ଭାଗରୁ ଭାଗ, ପରିସୀମାର ଅନ୍ତର 24 ମାନେ ବାହୁରେ ଅନ୍ତର 6। ତ ପିଲେ ତାକୁ ଚିତ୍ର ବି ପକେଇଦେବା। ଇଏ ସବୁଗୁଡ଼ା ହେଲା x minus 6, ଇଏ ବି x minus 6 ହେଲା। ତାପରେ କହୁଛି କ୍ଷେତ୍ରଫଳର ସମଷ୍ଟି। ପିଲେ ଏଇ ବଡ଼ ବର୍ଗଚିତ୍ରର କ୍ଷେତ୍ରଫଳ କେତେ ବାହାରିବ? ହେଲା, କେତେ ବାହାରିବ ମୋତେ କହିଲ, ମୁଁ ଆଉ ନଇପାରିବିନି। ନା ଏକ୍ସର ସ୍କୋୟାର ହେଲା। ସେ ବି ସେଇ ପ୍ରଶ୍ନ ଅନୁସାରେ କ୍ଷେତ୍ରଫଳ ସୂତ୍ରଟା କୁହ। ବଡ଼ର ହେଲା ଏକ୍ସର ସ୍କୋୟାର, ସାନର କେତେ ନା ଏକ୍ସ ମାଇନସ୍ 6ର ସ୍କୋୟାର, ଦୁଇଟାକୁ ମିଶିକି କେତେ ହେବ? 468 ହେଲା। ଦେଖିଦିଅ ଆଉ ଟିକେ। ହଁ, 468, 468, 468। ତ ପିଲେ ସଲ୍ୟୁସନ୍ ଏଥର ନିଜେ କରିପାରିବ ତ? ଟିକେ ଆଗେଇ ଦେଉଛି। ହେବ କ'ଣ ନା ଇଏ ହେଲା ଏକ୍ସ ସ୍କୋୟାର, ଏଇଟା ବାହାର କରିଦିଅ, a minus b whole square, a square minus 2ab minus 12x plus b square 36 ହେଲା। ଏଇ 468ଟା ବାଁ ପଟକୁ ନେଇ ଆସିଲି, minus 468 is equal to 0। ଏଠି ପିଲେ ଏକ୍ସ ସ୍କୋୟାର କେତେ ଆସିଗଲା? Yes, 2x square, 2x square ଇଏ ଆସିଲା ମାଇନସ୍ 12x, ଇଏ ଗଲେ 8ରୁ 6 ଗଲେ 2, ଚିହ୍ନ ମାଇନସ୍ 2, 6ରୁ 3 ଗଲେ 3, 32, 36, 32, 68, ଠିକ୍ ଅଛି। ହଁ, ଇଏ 432 is equal to 0। ପିଲେ ଦେଖିଲ, ଟୋଟାଲ ବାକ୍ୟଟା 2ରେ କଟିଯାଉଛି ହେଲା। ତେଣୁ 2 କମନ୍ ନେଇକରି କାଟିଲି, କମନ୍ ନେବାଟା ତମେ କମନ୍ ନିଅ, ମୁଁ ଖାଲି କାଟି ଦେଉଛି। ଇଏ ହେଲା x square minus 6x, 400 ଜାଗାରେ 216 କୁ ହେଲା କେତେ? 0 ହେଲା। ତାପରେ ପିଲେ ମଧ୍ୟପଦ ବିଶ୍ଳେଷଣ କର, ସୂତ୍ର ପ୍ରୟୋଗ କର, ଯାହା କରୁଛ କର, କିଛି ଅସୁବିଧା ନାହିଁ ହେଲା। ଯାହା ଚାହିଁବ ତାହା କରିପାରିବ, ବୁଝିହେଉଛି ତ? କର ତମେ ଗୋଟେ କୌଣସି ମେଥଡ଼ ଅବଲମ୍ବନ କରିକି ତାକୁ ସଲ୍ଭ କର। ଏଠି ଆଜି ପହଞ୍ଚେଇଦେଲି x square minus 6x minus 216 is equal to 0। ଏଠୁ ଯେଉଁ ଏକ୍ସ ମିଳିବ ସେ ଏକ୍ସ ହେବ ବଡ଼ ବର୍ଗଚିତ୍ରର ବାହୁ ହେଲା। ସେ ଏକ୍ସଟା ହେବ ବଡ଼ ବର୍ଗଚିତ୍ରର ବାହୁ, 6 ଫେଡ଼ି ଦେଲେ ଆସିବ ସାନ ବର୍ଗଚିତ୍ରର ବାହୁ। କରିବା କରୁନ, ଆଉ ଦୁଇ ଷ୍ଟେପ୍ ତୁମକୁ ଆଗେଇ ଦେଉଛି। ଏକ୍ସ ସ୍କୋୟାର ଟିପିଦେଲି, ମାଇନସ୍ ଟିପିଦେଲି, 6 ପାଇଁ ଜାଗା ତିଆରି କରିଦେଲି ହେଲା। ଏକ୍ସ ଟିପିଦେଲି, ମାଇନସ୍ 216 is equal to 0। ତାହେଲେ ବର୍ତ୍ତମାନ କୁହ ଏଇଟା ହେଲା କ'ଣ ନା ଫେଡ଼ାଣ ଫଳ ହେଇଗଲା। ଫେଡ଼ାଣ ଫଳ 6 ହେଲେ 216ଟାକୁ ଆମେ ଜାଣିଛେ କ'ଣ? 216ଟା ଘନ ସଂଖ୍ୟାଟା 36 ଗୁଣନ 6 ହେଲା। 36 ଗୁଣନ 6, ଆଉ 36 6ର ଫେଡ଼ାଣ ଫଳ କ'ଣ 6 କି ହେଲା? ତାହେଲେ ତାକୁ ଆଣିବା। ଇଏ ପିଲେ ସିଧା କରିଦିଅ, 36 3 ହରିଦିଅ, କେତେ ଆସୁଛି? 12। 3ଟାକୁ ନେଇ ଏଠି ଗୁଣି ଦିଅ, 12 18, ଏକାଥରେ ପଳେଇ ଆସିବ ବା। ଟିକେ ଆଗେ ଥିଲେ ଏକାଥରେ ପଳେଇ ଆସିବ, ଅଧା କରିଥିଲେ ବି ଆସିଥାନ୍ତା ମ। 36 ଅଧା ହେଇଥିଲେ 18 ଆସିଥାନ୍ତା, 6ଟା 2 ଗୁଣ ହେଇଥିଲେ 12 ଆସିଥାନ୍ତା ହେଲା। ତାହେଲେ 12 18 ଆନ୍ସର୍, ଏଠି ଆନ୍ସର୍ ନୁହେଁ, ଆମେ ଏଇଟା ଜାଣିଥିଲେ, ଏଇଟା ଜ୍ଞାନରୁ ବାହାର କରୁ ହେଲା। 12 18 ପକେଇ ଦିଅ ପିଲେ, ପକେଇ ଦିଅ, 18 ମାଇନସ୍ 12 ପକେଇ ଦିଅ, ତାପରକୁ ନିଜେ କର ହେଲା।
10 ନମ୍ବର ପ୍ରଶ୍ନଟାକୁ ଦେଖିବା। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କଲେ। ପିଲେ, ବେଗ ବଢ଼ିଲେ କ'ଣ ହେବ? ବେଗ ବଢ଼ିଲେ ସମୟ କମିବ। ଏ ତ ବେଗ ବଢ଼ିଲେ ସମୟ କମିବ, ସମୟ ବଢ଼ିଲେ ବେଗ କମିବ, ଏସବୁ କଥାବାର୍ତ୍ତା। ବେଗ କମିଲେ ସମୟ ବଢ଼ିବ, ବେଗ ବଢ଼ିଲେ ସମୟ କମିବ। ଏଠି ବେଗ କ'ଣ ହେଇଛି? ଏଠାରେ ବେଗ ହେଇଛି ବୃଦ୍ଧି ହେଇଛି, ନିଶ୍ଚିତ ଭାବରେ ସମୟ କମ୍ ଲାଗିଥାଉ। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ଯଦି ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ତାଙ୍କୁ 10 ମିନିଟ୍ କମ୍ ଲାଗିଥାନ୍ତା। ହେଲା, ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ କେତେ? ହେଲା, ଆମେ ତ ଦୁଇଟା ପର୍ଯ୍ୟାୟ କରିଦେବା। ପ୍ରଥମେ ବେଗ କ'ଣ ଥିଲା, ଏବେ ବେଗ କ'ଣ ହେଲା। ହେଲା, ଚାଲିଥାନ୍ତାଟାକୁ ପ୍ରଥମ ଦ୍ୱିତୀୟ କରିଦେବା, ପ୍ରଥମ ପର। ଓକେ, ତାହେଲେ ଆମେ ମନେକରୁ ଆରମ୍ଭ କରିବା। ମନେକର ବ୍ୟକ୍ତିଙ୍କର ଘଣ୍ଟା ପ୍ରତି ଚାଲିବାର ବେଗ ଥିଲା କେତେ ନା ଏକ୍ସ କିମି। ଓକେ, ବର୍ତ୍ତମାନ ହେଲା କେତେ? କେତେ ବଢ଼େଇଛନ୍ତି? ଏକ ହେଲା ଏକ୍ସ ପ୍ଲସ୍ 1 କିମି, ମାନେ ଏଇଟା ପରେ ହେଲା ବା ହେଇଥାନ୍ତା ଯଦି ଯେଉଁଟା କହୁଛି। ଓକେ, ଘଣ୍ଟାକୁ ଏକ୍ସ ପ୍ଲସ୍ 1 କିମି। ପିଲେ, ଏବେ କିଛି ରଚନା ଆମେ ଲେଖିବା, ମନେ ରଖିବ, ଯେଉଁଗୁଡ଼ାକୁ ତୁମେ ପରୀକ୍ଷା ଖାତାରେ ନ ଲେଖିଲେ କିଛି ବି ଅସୁବିଧା ନାହିଁ, ଲେଖ ବି ନାହିଁ ଆମେ କହୁଛୁ, କିନ୍ତୁ ବର୍ତ୍ତମାନ ଏ ରଚନାକୁ ମୋ ସାଥେ ସାଥେ ଲେଖ, ମନେ ରଖ। ତମ ଅବବୋଧନ ଶକ୍ତିଟା ଠିକ୍ ହେଇଗଲେ ତାପରେ ସେ ରଚନା ଆମେ କାଟିଦେବା। ହେଲା, ପ୍ରଥମେ କ'ଣ ହେଇଥିଲା? ବ୍ୟକ୍ତି ଜଣକ ନା ବେଗ ଥିଲା ଘଣ୍ଟାକୁ ଏକ୍ସ କିମି। ତା ଅର୍ଥଟା କ'ଣ ନା ଏକ୍ସ କିମିକୁ ସମୟ ଲାଗୁଥିଲା କେତେ? 1 ଘଣ୍ଟା। ହେଲା, ଏକ୍ସ କିଲୋମିଟରକୁ ସମୟ ଲାଗୁଥିଲା 1 ଘଣ୍ଟା। ତାହେଲେ କୁହ ପିଲେ, 1 କିଲୋମିଟରକୁ କେତେ ସମୟ ଲାଗୁଥିଲା? ୟେସ୍, 1 ବାଇ ଏକ୍ସ ଘଣ୍ଟା। ଓକେ, ଯଦି 1 କିଲୋମିଟରକୁ 1 ବାଇ ଏକ୍ସ ଘଣ୍ଟା ସମୟ ଲାଗୁଥିଲା, ତେବେ 2 କିଲୋମିଟରକୁ କେତେ ଲାଗୁଥିଲା? ଡେଫିନେଟଲି 2 ବାଇ ଏକ୍ସ ଘଣ୍ଟା। ଓକେ, ରେଡି ତ? ଆଉ ଥରେ ସେ ତିନିଟା ବାକ୍ୟକୁ ମନେ କରୁ ଆରମ୍ଭ କଲେ। ଘଣ୍ଟା ପ୍ରତି ଚାଲିବାର ବେଗ ଥିଲା ଏକ୍ସ କିଲୋମିଟର, ତାର ଅର୍ଥଟାକୁ ଲେଖିଲେ ଯେ ବ୍ୟକ୍ତି ଜଣକ ଏକ୍ସ କିଲୋମିଟରକୁ ସମୟ ଲାଗୁଥିଲା 1 ଘଣ୍ଟା, ତାହେଲେ 1 କିଲୋମିଟରକୁ ସମୟ ଲାଗିଲା 1 ବାଇ ଏକ୍ସ ଘଣ୍ଟା, 2 କିଲୋମିଟରକୁ ସମୟ ଲାଗିଲା 2 ବାଇ ଏକ୍ସ ଘଣ୍ଟା। ପୁଣି ତିନିଟା ବାକ୍ୟ କରିବା। ପରେ ପରେ ଯେଉଁଟା ଲାଗିଥାନ୍ତା, ହେଲା, ପରେ ଏକ୍ସ ପ୍ଲସ୍ 1 କିମିକୁ ସମୟ, ଏକ୍ସ ପ୍ଲସ୍ 1 କିମିକୁ ସମୟ ଲାଗୁଛି କେତେ ନା 1 ଘଣ୍ଟା। କୋଉଠୁ ଆସିଲା? ଏଇ ବାକ୍ୟଟାରୁ। ବେଗ ଥିଲା ଏକ୍ସ, ହେଲା ଏକ୍ସ ପ୍ଲସ୍ 1, ସେଇଠୁ ଆରମ୍ଭ କଲେ। ଏକ୍ସ ପ୍ଲସ୍ 1 କିମିକୁ ସମୟ ଲାଗିଲା 1 ଘଣ୍ଟା, ତାହେଲେ 2 ଘଣ୍ଟାଟା କ'ଣ ଥିଲା କି ତାର? 2 ଘଣ୍ଟା କାହିଁ ନାହିଁ? ସେମିତି 2 ଘଣ୍ଟା ତ କିଛି ନାହିଁ। ହଁ, 2 କିମିକୁ ନା 2 ଘଣ୍ଟା ଠିକ୍ ଦେଇଛି। ହେଲା, ଏକ୍ସ 1 କିଲୋମିଟରକୁ, 1 କିଲୋମିଟରକୁ 2 କିଲୋମିଟରକୁ, 2 କିଲୋମିଟର ତାଙ୍କର 10 ମିନିଟ୍ ସମୟ କମ୍ ଲାଗିଛି, ଠିକ୍ କରିଛି। ହେଲା, କିଛି ଭୁଲ କରିନେ। ତାହେଲେ ଏକ୍ସ ପ୍ଲସ୍ 1 କିଲୋମିଟରକୁ ସମୟ ନେଲା 1 ଘଣ୍ଟା, ତାହେଲେ 1 କିଲୋମିଟରକୁ କେତେ? 1 ବାଇ ଏକ୍ସ ପ୍ଲସ୍ 1। ପିଲେ, ଦେଖା ନଗଲେ ବି ବ୍ୟସ୍ତ ହୁଅନି, କାରଣ ମୁଁ ଏତେ ଗପୁଛି, ଏତେ ଏ ଲେଖାରେ କିଛି ମାନେ ନାହିଁ। ହେଲା, 1 କିଲୋମିଟରକୁ କେତେ ସମୟ ଲାଗିଲା ନା 1 ବାଇ ଏକ୍ସ ପ୍ଲସ୍ 1। ତାହେଲେ 2 କିଲୋମିଟରକୁ ଆଉ ତଳକୁ ଦେଖାଯିବନି, ମୁଁ ସେଠି ବଢ଼େଇ ଦେଉଛି। 2 କିଲୋମିଟରକୁ ସମୟ ଲାଗିବ ନା 2 ବାଇ ଏକ୍ସ ପ୍ଲସ୍ 1। ଲେଖି ସାରିଲ 6ଟା ବାକ୍ୟ ପିଲେ? ଏ 6ଟା ବାକ୍ୟ ବର୍ତ୍ତମାନ ଲେଖ, ମୁଁ କହୁନି ତମେ ଖାତାରେ ଲେଖିବ ବୋଲି। ପ୍ରଥମେ ପରେ 6ଟା ବାକ୍ୟ। ପ୍ରଥମେ ଏକ୍ସ କିଲୋମିଟରକୁ ସମୟ ଲାଗିଲା 1 ଘଣ୍ଟା, 1 କିଲୋମିଟରକୁ ସମୟ ଲାଗିଲା 1 ବାଇ ଏକ୍ସ ଘଣ୍ଟା। ସେଇ ଅନୁସାରେ 2 କିଲୋମିଟରକୁ ସମୟ ଲାଗିଲା 2 ବାଇ ଏକ୍ସ ଘଣ୍ଟା। ପରବର୍ତ୍ତୀ ସମୟରେ ଲାଗିଥାନ୍ତା ଯେଉଁଟା, ଏକ୍ସ ପ୍ଲସ୍ 1 କିମିକୁ 1 ଘଣ୍ଟା, 1 କିମିକୁ 1 ବାଇ ଏକ୍ସ ପ୍ଲସ୍ 1, 2 କିମିକୁ 2 ବାଇ ଏକ୍ସ ପ୍ଲସ୍ 1। ପ୍ରଶ୍ନ କ'ଣ କହୁଛି ନା ପୂର୍ବରୁ ବେଶୀ ସମୟ ଲାଗୁଥିଲା ନା ବେଗ ବଢ଼ିଲା ପରେ ବେଶୀ ସମୟ ଲାଗିଲା? କେଉଁ ସମୟଟା ବଡ଼? କେଉଁଟା ବଡ଼ ସଂଖ୍ୟା? ବେଗ ବଢ଼ିଛି, ସମୟ କେଉଁଠି ଅଧିକା? ନା ପ୍ରଥମେ ବେଶୀ ସମୟ ଲାଗୁଥିଲା।
ଏଇଟା ହେଉଛି ବଡ଼ ସଂଖ୍ୟା, ମନେ ରଖ ପିଲେ। ତାକୁ ସଂଖ୍ୟାରେ ପ୍ରକାଶ କରିଦେଲେ ଏଇଟା ହେଲା ବଡ଼ ସଂଖ୍ୟା। ପ୍ରଥମେ ବେଶୀ ସମୟ ଲାଗୁଥିଲା, ଅଲ୍ଟିମେଟଲି ଏଇଟା ସାନ ସଂଖ୍ୟା ହେଲା। ପ୍ରଶ୍ନ ସେଇ କଥା କହୁଛି, ମୁଁ ଟିକିଏ ଲିଭେଇ ଦେଇ ସାରେ। ତାହେଲେ ଏଇଟା ବଡ଼ ସଂଖ୍ୟା, 2 ବାଇ ଏକ୍ସଟା ବଡ଼ ସଂଖ୍ୟା, 2 ବାଇ ଏକ୍ସ ପ୍ଲସ୍ ୱାନ୍ଟା ସାନ ସଂଖ୍ୟା। ତାକୁ ଯଦି ଫେଡ଼ିବା, ଫେଡ଼ିଲେ କେତେ ସମୟ କମିଛି ନା 10 ମିନିଟ୍। 10 ମିନିଟ୍ଟାକୁ ଘଣ୍ଟାରେ କେତେ ଡାକ ନା 10 ବାଇ 60 ଘଣ୍ଟା ହେଲା। ସବୁ ଘଣ୍ଟା ହେଇଗଲା, ଏଇଟା ବି ଘଣ୍ଟା, ଏଇଟା ବି ଘଣ୍ଟା, ଏଇଟା ବି ଘଣ୍ଟା ହେଇଗଲା। ତାହେଲେ ପିଲେ ଏକୁ ଆମେ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଓକେ, ତାହେଲେ ହେଲା କ'ଣ ନା x whole into x plus one ଆଗ କରିଦେବା, ତାପରେ ଯାହା କମନ୍ ଯିବା କଥା ଯିବ। ଆଉ x whole into x plus one ହର ଗଲା, ଏଇଟା ଟୁଟା କମନ୍ ନେଇଯାଅ। ଟୁ କମନ୍ ନେଇଗଲେ କ'ଣ ହେବ ନା ଇଏ ହେଇଗଲା x plus one, E minus x, x plus one minus x। ପିଲେ ଗୋଟିଏ ଅଛି ବୋଲି ବନ୍ଧନୀ ଦେଇନି, ବନ୍ଧନୀ ଦେବାକୁ ବାଧ୍ୟ ହେଇଥାନ୍ତି। କୁ ୟେସ୍ 1/6। ତାହେଲେ ହେଲା କ'ଣ ନା କଟିଗଲା, ଏକ୍ସ ଏକ୍ସ କଟିଗଲା, ବାକି ରହିଲା 2, 2 by x square plus x is equal to 1/6। Okay, ତାହେଲେ ଏବେ ବଜ୍ରବନ୍ଧନ କରିଦିଅ, ଏଠିକି ନେଇ ଆସିବା। ଓକେ, ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସକୁ ୱାନ୍ରେ ଗୁଣିଲେ କେତେ ହେବ? ଏଇଟା ଏ ସାଇଡ଼୍ରେ କରିଦିଅ, 6 ଦୁଣେ 12, ଏଇଟା ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ। ଏବେ ସାଇଡ଼୍ ଚେଞ୍ଜଟା ସେଠି କରିବା। କ'ଣ ଆସୁଛି ନା x square plus x square plus ଏକ୍ସକୁ 12, ମାନେ 12 ଫେଡ଼ିଦେଲେ ଇଏ ଆସିଗଲା 0। ଓକେ, ତାପରେ ପିଲେ ଆମେ ଆସିବା ମଧ୍ୟପଦ ବିଶ୍ଳେଷଣ କରିବ ତ କରିଦିଅ, ମୋତେ ଅପେକ୍ଷା କରନି, ମୁଁ କରିବିନି ହେଲା, ମୁଁ ଖାଲି ତୁମକୁ ବାଟେଇ ଦେଉଛି। ଏକ୍ସ ସ୍କୋୟାର ପ୍ଲସ୍ ଏଠି ୱାନ୍ ଅଛି ସହଗ, ୱାନ୍ ପାଇଁ ବାକି ରହିଲା minus 12 is equal to 0। କହିଦିଅ, ଆର ଚିହ୍ନ ଅଛି ମାଇନସ୍, ମାଇନସ୍ ନେଇ ଆସିଲି। ଫେଡ଼ାଣ ଫଳ 1, ଏଇଠି ସହଗ ଅଛି 1 ହେଲା, ଫେଡ଼ାଣ ଫଳ 1, ଗୁଣଫଳ 12, 4 3 ପକାଇ ଦିଅ, 4 3 ପକା କରିଦିଅ ହେଲା। କରିଚାଲ ପିଲେ, x square plus 4 x minus 3 x minus 12 is equal to 0 ହେଲା। ଏକ୍ସ କମନ୍ ନେଲେ ଏକ୍ସ ପ୍ଲସ୍ 4, ଏଠି ମାଇନସ୍ 3 କମନ୍ ନେଲେ କେତେ ଏକ୍ସ ପ୍ଲସ୍ 4। ଆ ପର ଦୁଇଟା ତିନିଟା ଷ୍ଟେପ୍ ନିଜେ ଲେଖ, ଲାଷ୍ଟ ଷ୍ଟେପ୍ ଆସିବ x is equal to minus 4 ବା x is equal to plus 3 ହେଲା ତ। ଆଉ ବେଗଟା କ'ଣ ମାଇନସ୍ 4 ହୁଅନ୍ତା କି? ହେଲା, ବେଗଟା କେତେ ଆସିବ? ଡେଫିନେଟଲି ବେଗ ପ୍ଲସ୍ 3 ଆସିବ। ମାନେ ବ୍ୟକ୍ତିଙ୍କର ପ୍ରଥମେ ଘଣ୍ଟା ପ୍ରତି ବେଗ 3 କିଲୋମିଟର ଥିଲା ହେଲା, କୁଆଡ଼େ ସେ ଖସିଗଲା। ଓକେ, ଏଇଆ ହିଁ ପଚାରିଥିଲା, 3 କିଲୋମିଟର ଥିଲା। ଓକେ ପିଲେ, 11 ନମ୍ବର ପ୍ରଶ୍ନଟା ଦେଖ, ମୁଁ ଟିକେ ଗେନ୍ଧୁରି ଗେନ୍ଧୁରିକିରି ତା ଚଲେଇ ଦେଉଛି। ହଁ, ପ୍ରଶ୍ନଟା ହେଉଛି, ଏକ ନୌକାର ବେଗ ସ୍ଥିର ଜଳରେ 15 କିଲୋମିଟର। ଯଦି ପାଣି ସ୍ଥିର ଅଛି, ମାନେ ପୋଖରୀ ପାଣି ଭଳିଆ ହେଲା, ତାହେଲେ ଇଏ ନୌକାର ବେଗ ହେଉଛି ସେ ତାର ଯେତିକି ସ୍ପିଡ଼ରେ ସେ କାତ ମାରିବ, କାତ ମାରୁ କି ଇଞ୍ଜିନ୍ ଚଲଉ ଟାଣୁ, ଯାହା କରୁଛି କରୁ ହେଲା, ସେ 15 କିଲୋମିଟର ତା ବଳ ଲଗେଇକି ସେ 15 କିଲୋମିଟର ଯାଇପାରିବ। ଯଦି ସ୍ରୋତର ଅନୁକୂଳରେ ପଡ଼ିଗଲା କୁହ, ଯଦି ଅନୁକୂଳରେ ପଡ଼ିଗଲା କେତେ ଯିବ? 15ରୁ ଅଧିକା ବେଗରେ ଯିବ ନା କମ୍ ବେଗରେ ଯିବ? ଅନୁକୂଳ ମାନେ ମୁଁ ଯାଉଛି ଯେଉଁଆଡ଼େ, ମୋତେ ପାଣି ଠେଲୁଛି ସେଇଆଡ଼େ, ଏ ତ ତାହେଲେ ବଢ଼ିଯିବ ନିଶ୍ଚିତ, ବୁଝିହେଉଛି ତ? ମନେକର ତା ନିଜ ବଳ ଲଗେଇକିରି ସେ 15 କିଲୋମିଟର ଯାଇପାରିବ, ପାଣି ତାକୁ 5 କିଲୋମିଟର ବେଗରେ ପେଲୁଛି ଆଗକୁ, ନିଶ୍ଚିତ ସେ 20 କିଲୋମିଟର ଯିବ। କ୍ଲିଅର? ଘଣ୍ଟାକରେ ଯଦି 20 କିଲୋମିଟର ଯିବ, 2 ଘଣ୍ଟାରେ 40 କିଲୋମିଟର ଯିବ। କ୍ଲିଅର ହେଲା? ତ ଏ କନସେପ୍ଟ କ୍ଲିଅର ତ? ସେ ପ୍ରତିକୂଳକୁ ଆସିବା ପିଲେ, ସେ ଯାଉଛି 15 କିଲୋମିଟର, ତାକୁ ପାଣି ତା ଆଗରୁ ପେଲୁଛି, 15 କିଲୋମିଟର ଗଲାବେଳକୁ ପାଣି ତାକୁ 5 କିଲୋମିଟର ପେଲି ଆଣୁଛି, ସେ ତାହେଲେ ଯିବ କେତେ? ମାତ୍ର 10 କିଲୋମିଟର ପ୍ରତିକୂଳରେ। କ୍ଲିଅର ତ? ପ୍ରତିକୂଳରେ 10 କିଲୋମିଟର ଯିବ, 15 5ର ଅନ୍ତରଫଳ। ଏଇ ପାଠ ଗୁଡ଼ାକ ଆମେ ପିଲାଦିନ ପଢ଼ି ପଢ଼ି ଆଇଲେଣି, ନବମରେ ବି ଏଇ ପ୍ରୋବ୍ଲେମ୍ ବି କରିଛେ। ହେଲା, ଆମର ପରୀକ୍ଷକମାନଙ୍କର ମନୋବୃଦ୍ଧି ହେଲା, ଦିଅ ନବମ ଶ୍ରେଣୀ ଯେଉଁ ପ୍ରଶ୍ନଟା ଦିଆଯାଇଛି ତାକୁ ଦଶମରେ ପକାଇଦେବା, ଦଶମ ଶ୍ରେଣୀର ପ୍ରଶ୍ନଟାକୁ ନବମରେ ପକାଇଦେବା, କାମ ସରିଲା। ତ ବହିରୁ ପଢ଼ିଛି ବୋଲି କେହି କହିପାରିବେନି, ନ ପଢ଼ିଛି ବୋଲି କେହି କହିପାରିବେନି। ତ ଇଏ ପିଲେ ଗୋଟେ ଟ୍ରାଡ଼ିସନ୍, ସିଆଡ଼କୁ ମୁଁ ଯାଉନି। ତ ପିଲେ ସ୍ଥିର ଜଳରେ ନୌକାର ଘଣ୍ଟା ପ୍ରତି ବେଗ କେତେ? କେତେ ନା ଦେଇଛି ପା 15 କିଲୋମିଟର। ପ୍ରଶ୍ନ ପଢ଼ିନେ ତ? ହଉ, ଏକ ନୌକାର ସ୍ଥିର ଜଳରେ 15 କିମି ଘଣ୍ଟା ପ୍ରତି, ସ୍ଥିର ଜଳରେ ନୌକାର ବେଗ 15 କିଲୋମିଟର ପର ଆୱାର। ଏହା ସ୍ରୋତର ଅନୁକୂଳରେ 30 କିଲୋମିଟର, ପ୍ରତିକୂଳରେ 30 କିଲୋମିଟର ଅତିକ୍ରମ କରି ପୁନଶ୍ଚ ଅନୁକୂଳରେ ଫେରି ଆସିଲା। ପ୍ରତିକୂଳରେ ଯାଇଛି 30 କିଲୋମିଟର, ଅନୁକୂଳରେ ଫେରିବ କେତେ କିଲୋମିଟର? ସେତିକି। ୟେସ୍, ପୁନଶ୍ଚ ଫେରି ଆସିବାକୁ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ହେଲା, ତେବେ ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ତ ପିଲା ପ୍ରଶ୍ନଟାକୁ ମୁଁ ପଢ଼ିଲି, ତୁମକୁ ଧରିପାରିଲି, ମୁହଁରେ କହୁଛି। ହେଲା ଯେ ଗୋଟେ ନୌକାର ବେଗ ହେଉଛି ଘଣ୍ଟା ପ୍ରତି 15 କିଲୋମିଟର, ସ୍ରୋତର ବେଗ ଅଛି। ହେଲା, ସେଇ ନୌକାଟା ପ୍ରଥମେ ପ୍ରତିକୂଳରେ ଯାଇଛି, ତାପରେ ଅନୁକୂଳରେ ଫେରିଛି। ପ୍ରଥମ ଦ୍ୱିତୀୟରେ କିଛି କଥା ନାହିଁ। ହେଲା, ଅନୁକୂଳ ପ୍ରତିକୂଳ, ଅନୁକୂଳରେ ଯାଇଛି କେତେ କିଲୋମିଟର? 30 କିଲୋମିଟର। 30 କିଲୋମିଟର ଯାଇଛି, 30 କିଲୋମିଟର ଫେରିଛି। ହେଲା, ତାକୁ କେତେ ସମୟ ଲାଗିଛି? 4 ଘଣ୍ଟା 30 ମିନିଟ୍। ଏଇ ହେଲା ଆମର ପ୍ରଶ୍ନ। ମୁଁ ତୁମକୁ ସମୀକରଣ ପାଖରେ ପହଞ୍ଚେଇ ଦେଇକି କେନ୍ଦ୍ରେଇ ଦେଉଛି, କେମିତି ଲକ୍ଷ୍ୟ କର। ମାଟ୍ରିକ ପିଲା ହେଲେଣି, ମୁଁ କଷୁଥିବି କି? ତ ପିଲେ ନିଶ୍ଚିତ ଭାବରେ ନୌକାର ଘଣ୍ଟା ପ୍ରତି ବେଗ ଦେଇଦେଇଛି ତ 15 କିଲୋମିଟର। ଓକେ, ସ୍ରୋତଟା ପଚାରିଥିବ, ସ୍ରୋତ ହେଲେ ସ୍ରୋତର ଘଣ୍ଟା ପ୍ରତି ବେଗ କେତେ? ୟେସ୍, ଏକ୍ସ କାହିଁ ୱାଇ ନଉନ? ନୌକାଟା ଏକ୍ସ ଥିଲା, ସ୍ରୋତଟା ୱାଇ ଥିଲା, ତେଣୁ ନୌକାଟା ବର୍ତ୍ତମାନ ଦେଇଦେଲା, ସେ ସ୍ରୋତଟା ଖାଲି ୱାଇ ଦିଅ। ତେଣୁ ତା ସମୟ କାହା ମନ ଦୁଃଖ ନ ହଉ, ୱାଇଟା ତା ମନ ଦୁଃଖ ହେବନି କି? ଆରେ ସରଳ ସମୀକରଣରେ ସବୁବେଳେ ୱାଇ ୱାଇ ହେଉଥିଲେ, ଏକ୍ସ ୱାଇ ଏକ୍ସ ୱାଇ, ପ୍ରଥମେ ୱାଇ କି ପୁରା ଭୁଲିଗଲ। ତ ପିଲେ ଅନୁକୂଳରେ ଗଲାବେଳେ କ'ଣ ହେବ ନା ଦୁଇଟାକୁ ମିଶିଯିବ, ଯେମିତି 15 5 20 ମିଶାଉଥିଲେ। ହେଲା, ପ୍ରତିକୂଳରେ ବିୟୋଗ କରିଦେବା, ଏଇ ତ କଥା ନା। ପିଲେ ରଚନା ଲେଖ, ପାଠ ପଛ କଥା। ହେଲା, ଆଗ ରଚନା। 30 କିଲୋମିଟର ଯାଇଛନ୍ତି, ଅନୁକୂଳରେ କେତେ ଯାଉଛନ୍ତି ନା 15 ଯୁକ୍ତ ୱାଇ। ଓକେ, ଅନୁକୂଳରେ ହଉ ମୁଁ ଏଇଠି ଲେଖୁଛି 15 ପ୍ଲସ୍ ୱାଇ କିମିକୁ, ଏଇଟା ମନେ ଲେଖିବ, କିମିକୁ କେତେ ନା 1 ଘଣ୍ଟା। କ୍ଲିୟର? ତାହେଲେ 1 କିମିକୁ କେତେ? ମୁଁ କହିଛି ରଚନା ଖାତା ଲେଖିବା ଦରକାର ନାହିଁ, କିନ୍ତୁ ବର୍ତ୍ତମାନ ମୋ ସହିତ ଲେଖ, ବୁଝିଯାଅ ତ, ଖାତା ନୋଟ୍ ହେଇକି ଥାଉ। 1 କିମିକୁ ୟେସ୍ 1 ବାଇ 15 ପ୍ଲସ୍ ୱାଇ ଯାଇଛି କେତେ? 30 କିମି। ତାହେଲେ 30 କିମିକୁ କେଉଁଠି ଜାଗା ଆସିବ? 30 କିମିକୁ ୟେସ୍ 30 ବାଇ 15 ପ୍ଲସ୍ ୱାଇ। ବୁଝିହେଲା ନାହିଁ? ଆଉ ଥରେ ତିନିଟା ବାକ୍ୟ ଉଚ୍ଚାରଣ କର, ପ୍ରତିକୂଳଟା ମନେ କରିପାରିବ। ଅନୁକୂଳରେ 15 ପ୍ଲସ୍ ୱାଇ କିଲୋମିଟରକୁ 1 ଘଣ୍ଟା, ତା ବେଗଟା 1 କିଲୋମିଟରକୁ 1 ବାଇ 15 ପ୍ଲସ୍ ୱାଇ। 30 କିଲୋମିଟରକୁ କ'ଣ ଆସିଲା? ୟେସ୍, 30 ବାଇ 15 ପ୍ଲସ୍ ୱାଇ ଘଣ୍ଟା। ଏଗୁଡ଼ା ସବୁ ମନେ ରଖ, ଏଇଟା ସବୁ ସମୟ ଗୁଡ଼ାକ ଘଣ୍ଟାରେ ବାହାରିଛି। ହେଲା, ପ୍ରତିକୂଳରେ ଯେତେବେଳେ ପେଲି ହେଇକି ଯାଉଥିଲା କ'ଣ ହେଉଥିଲା? ବେଶୀ ସମୟ ଲାଗିବ ତ ଲାଗୁ। ପ୍ରତିକୂଳରେ ପିଲେ ସେମିତି ଆମେ କରିପାରିବା ଏଥର ନା 15 ମାଇନସ୍ ୱାଇ। ଜାଣିପାରିଲ ତ? ମୋ କଥାରୁ ମୋ ଗପରୁ କ୍ଲିୟର ହେଲା ତ? 15ଟା ହେଉଛି ବଡ଼ ସଂଖ୍ୟା, ୱାଇଟା ସାନ ସଂଖ୍ୟା ନା, ସେ ପ୍ରତିକୂଳରେ ଯାଇପାରିବନି ରେ ପିଲେ। ହେଲା, ପ୍ରତିକୂଳରେ ଧର ମୁଁ ଇଆଡ଼େ ଯିବାକୁ ଚେଷ୍ଟା କରୁଛି, ଯଦି ସ୍ରୋତଟା ଅଧିକା ବେଗରେ ଯିବ, ସେ ମୋତେ ଏମିତି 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 ପେଲି ଆଣିବ। କଥାଟା ବୁଝିପାରୁଛ ତ? ତେଣୁ ପ୍ରତିକୂଳରେ ଯାଇପାରିବନି ତୁମେ। ତେଣୁ ସବୁବେଳେ ନୌକାର ବେଗ ବଡ଼ ସଂଖ୍ୟା, ସ୍ରୋତର ବେଗ ସାନ ସଂଖ୍ୟା। ୟେସ୍, ତେଣୁ 15 ମାଇନସ୍ ୱାଇ କିମିକୁ ସେ ଫଟାଫଟ ପକେଇ ଚାଲ। କିମିକୁ 1 ଘଣ୍ଟା ହେଲେ 1 କିମିକୁ ୟେସ୍ 1 ବାଇ 15 ମାଇନସ୍ ୱାଇ ହେଲେ 30 କିଲୋମିଟରକୁ ଦେଖା ନଗଲେ ଗୁରୁଜୀଙ୍କର ଦୋଷ ନାହିଁ, 30 ବାଇ 15 ମାଇନସ୍ Y ହେଲା। ଏଇ ସମୟ ଲାଗିବ। ପିଲା, ସିଏ କହୁଛି କ'ଣ ନା ଏ ସମୟଟା ଆଉ ଏ ସମୟଟା, ଅନୁକୂଳର ଯାତ୍ରା ସମୟ, ପ୍ରତିକୂଳ ଯାତ୍ରା ସମୟ ମିଶିକିରି କେତେ? 4 ଘଣ୍ଟା 30 ମିନିଟ୍। ତ ପିଲେ, ମୁଁ ଏଠି ଇକ୍ୱେସନକୁ ପଳେଇ ଆସିଲି। ପ୍ରଶ୍ନ ଅନୁସାରେ ଲେଖ। Yes, 30 by 15 plus y plus 30 by କେତେ 15 minus y is equal to 4 ଘଣ୍ଟା 30 ମିନିଟ୍ ହେଲା। ମୋଟ ଘଣ୍ଟା କରିଦିଅ, 4.5 ଘଣ୍ଟା ଯେଉଁଟା, 30 ବାଇ 60 ଯେଉଁଟା ହେଲା, ଏତିକି ଘଣ୍ଟା କରିଦେଲି ପୁରା। ତାମାନେ 4.1/2, ତାମାନେ ହେଲା 9/2 ଘଣ୍ଟା ହେଇଗଲା। ଇଏ ବି ଘଣ୍ଟା, ଇଏ ବି ଘଣ୍ଟା, ସିଏ 9/2 ମଧ୍ୟ ଘଣ୍ଟା। କ୍ଲିୟର ତ ପିଲେ? ସାମାନ୍ୟ ଟିକେ ଇଏ କରିଦେଉଛି, ଆମେ ଛୋଟ ପିଲା ତ। 30 କମନ୍ ନେଇଗଲି, ବାକି ରହିଲା 1 by 15 plus y plus 1 by 15 minus y। ଇଏ ରହିଲା କେତେ ନା 9/2। ଓକେ, ତ ପିଲେ, ଏଇ ଖାଲି ଏକୁ ସଲ୍ଭ କର, ସେ ପଛରେ ଆଣିବ, ତା କଥା ବୁଝିବା। 30ଟା ଏପଟକୁ ନେଇ ଆସୁନ, 9 ଥିଲା, ଇଏ 2 ଗୁଣ 30 କରିଦିଅ, ଏଠି 30 ଥାଉ ହେଲା। 30 ନେଇଗଲି। ବର୍ତ୍ତମାନ ୟାରି କଥା ଦେଖ, ହର କେତେ ଗଲା? 15 plus y whole 15 minus y, ଏକାଥରେ ଗୁଣୁଛି। 15ର square 225 minus y square, a square minus b square ସୂତ୍ର ପଡ଼ିଗଲା। କ୍ଲିୟର? ତାହେଲେ ଏଇଟା ଗୁଣିଲେ ଏକରେ, yes, 15 minus y plus 15 plus y। Okay, ତାହେଲେ ପିଲେ, ଏବେ ଦେଖ କୋଉଟା କୋଉଟା କଟିଲା ରେ? ନା ୱାଇ ୱାଇ କଟିଗଲା, ଇଏ ରହିଲା କେତେ? 15 15 30 ହେଲା, ଖାଲି 30 ରହିଲା। 30 by 225 minus y square। ତ ପିଲେ, ୟାକୁ କାଟିଦିଅ ଟିକେ, ଯେତିକି କଟୁଛି କାଟି ଦେଉଥା। କାଟିଦେଲେ 3 10, 3ରେ କାଟିଲେ ଉପରେ ହେଲା 3, ତଳେ ହେଲା 10, 10 ଦୁଣେ 20, 3/20 ହେଲା, 3/20। ତାପରେ ପିଲେ, ଏ 30 କି 3 କି କାଟିବା, ନହେଲେ ସଂଖ୍ୟା ବଢ଼ିଯିବ ଆମକୁ। କେମିତି କାଟିବା? ଗୋଟେ ସାଇଡ଼ ଆଣିଲେ ତ କାଟିବ ନା। ତ ସେୟା କରିଦେବା, ଏଇଟା 1 ବାଇ କରିଦେଉଛି, ଏଇଟା 1 କରିଦେଉଛି, 30ଟା ହରକୁ ନେଇ ଆସୁଛି ହେଲା। ଏଇଟା 1 କରିଦେଲି, 30ଟାକୁ ଏଠିକି ନେଇ ଆଇଲି। ଷ୍ଟେପ୍ ପିଲେ ମୁଁ କମଉଛି, ହଁ, ବ୍ୟସ୍ତ ହୁଅନି। ହେଲେ ହେବ କେତେ ନା 3 କଟିଗଲେ ଇଏ ହେଲା 10, 20 ଦଶା 200 ହେଲା, ଇଏ ଆସିଗଲା ପିଲେ। ତାପରେ ଆମେ ବଜ୍ରଗୁଣନ କରିବା କ'ଣ ନା 225 ମାଇନସ୍ ୱାଇ ସ୍କୋୟାର, ଏକରେ ଗୁଣିଲି, ଏପଟେ ହେଲା 200। ଏ ଷ୍ଟେପ୍ଟା ଭୁଲିଯାଅ। 200କୁ ଏକରେ ଗୁଣିଲେ 200, ସିଏ ଆସିଲା। ଆକୁ ନେଇ ଏକରେ ଗୁଣିଲେ 225 ମାଇନସ୍ ୱାଇ ସ୍କୋୟାର। ଓକେ, ତ ପିଲେ, ଏ ତ ଆଉ ଇଏ ନାହିଁ ନା, ସହଜ ହେଇଗଲାଣି। ତ ଖାଲି ୱାଇ ସ୍କୋୟାରକୁ ଖାଲି ୱାଇ ସ୍କୋୟାରଟା ଏପଟେ ନେଇ ଆସିଲି, ଖାଲି ୱାଇ ସ୍କୋୟାର ସେପଟେ ଅଛି। 225, ଇଏ ଗଲା 200, ହେଲା କେତେ ନା 25। ୱାଇ ସ୍କୋୟାରକୁ 25 ହେଲେ ୱାଇ ଆସିବ କେତେ ନା +5 ଅର୍ -5। -5 ଆମର ଆବଶ୍ୟକ ହେବ ନାହିଁ, କାରଣ ଏଇଟା ବେଗଟା ହେଲା। ତା ସ୍ରୋତର ବେଗ କେତେ ବାହାରିଲା? ସ୍ରୋତର ବେଗ ଯେଉଁଟା ୱାଇ ଦେଇଥିଲା 15 କିମି ବାହାରିଲା। ପିଲେ, ଆଉ ଥରେ ଏଇ ରଚନାକୁ ପଢ଼, ଏ ଅଙ୍କରେ କିଛି ନାହିଁ ହେଲା। 15 ପ୍ଲସ୍ ୱାଇ କିମିକୁ 1 ଘଣ୍ଟା, ତାହେଲେ 1 କିମିକୁ ହେଲା 1 by 15 plus y, 30 କିମିକୁ 30 by 15 plus y। ଏତିକି ସମୟ ଲାଗିଲା, ଏଠି ଗୋଟେ ସମୟ ଲାଗିଲା। ଏ ସମୟ ଦୁଇଟାର ମିଶାଣ ଫଳ ହେଲା 4 ଘଣ୍ଟା 30 ମିନିଟ୍। 4 ପୂର୍ଣ୍ଣ 30 ବାଇ 60 ଘଣ୍ଟା ହେଲା, ମିନିଟ୍ ଘଣ୍ଟା କଲାବେଳେ 60 ଧରୁଛେ। ତାର 4.1/2 ଘଣ୍ଟା, ଅର୍ଥାତ୍ 9/2 ଘଣ୍ଟା। ତାପରେ ସଲ୍ୟୁସନଟା ନିଜେ କର ହେଲା। ଏଇଟା ହଉ ହଉ ହେଇଗଲା, ମୁଁ କରିଦେଲି ନାଇଁ। ଯାହା ବି ହଉ, ଦୀର୍ଘ ସମୟ ଧରିକିରି ତମେ ମୋ ସହିତ ରହିଛ ହେଲା। ପିଲେ, ଖାତାରେ ଲେଖିବା ପାଇଁ ଭୁଲିବା ନାହିଁ ଏବଂ ଯାହା ହଉ ତମେ ଧ୍ୟାନ ଦିଅ, ସୁସ୍ଥ ରୁହ, ଏ ପ୍ରକାର କାମନା କରୁଛି। ବହୁତ ଧନ୍ୟବାଦ।